ବାବୁଙ୍କ କୁକୁର ପାଇଁ ଖାଲି କରାଗଲା ଷ୍ଟାଡିୟମ୍। ଆଇଏଏସ୍ ଅଧିକାରୀ ସଞ୍ଜୀବ ଖିରୱାଲ ନିଜ କୁକୁର ସହ ବୁଲିବା ପାଇଁ ଷ୍ଟାଡିୟମକୁ ଖାଲି କଲେ। ଏନେଇ ସଙ୍ଗୀନ ଅଭିଯୋଗ ଆଣିଲେ କ୍ରୀଡାବିତ୍। ଏଥିପାଇଁ ଆଥଲେଟ୍ମାନଙ୍କ ଅଭ୍ୟାସ ବାଧାପ୍ରାପ୍ତ ହେଉଛି ବୋଲି କୋଚ୍ ଅଭିଯୋଗ କରିଛନ୍ତି। ଏହି ଘଟଣା ହେଉଛି ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମର। ସନ୍ଧ୍ୟା ସମୟରେ ଆଇଏଏସ୍ ବାବୁ ତାଙ୍କ କୁକୁର ସହ ବୁଲିବା ପାଇଁ ଆଥଲେଟିକ୍ସକୁ ବାହାରକୁ ଯିବାକୁ କହିଥିଲେ। ଏହାସହ ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ୍ ଖାଲି କରିବାକୁ କହିଥିଲେ ଆଇଏଏସ୍ ବାବୁ ଜଣକ। ଏନେଇ ଜଣେ କୋଚ୍ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସଚିବ ଜଣଙ୍କ କୁକୁର ଧରି ଷ୍ଟାଡିୟମରେ ବୁଲନ୍ତି ଆଉ ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ୍ ଖାଲି କରିବାକୁ କୁହାଯାଇଥିଲା। ଦିଲ୍ଲୀରେ ସରକାରଙ୍କ ନିର୍ଦ୍ଦେଶ, କ୍ରୀଡ଼ାବିତଙ୍କ ପାଇଁ ରାତି 10ଟା ଯାଏଁ ଖୋଲା ରହିବ ଷ୍ଟାଡିୟମ୍। ହେଲେ ସରକାରୀ ବାବୁ ଜଣକ ସନ୍ଧ୍ୟା 7ଟାରୁ ଖାଲି କରିବାକୁ କହୁଛନ୍ତି। ଏଥିପାଇଁ କ୍ରୀଡ଼ାବିତମାନଙ୍କ ଅଭ୍ୟାସ କରିବା ବାଧାପ୍ରାପ୍ତ ହେଉଛି। 2010ରେ କମନୱେଲ୍ଥ ଗେମ୍ ପାଇଁ ଏହି ଷ୍ଟାଡିୟମ୍ ନିର୍ମିତ ହୋଇଥିଲା। ଏଥିରେ ଅନେକ ସୁବିଧା ପାଇଁ ଜାତୀୟ ତଥା ରାଜ୍ୟ ଆଥଲେଟିକ୍ମାନଙ୍କୁ ଆକର୍ଷିତ କରିଥାଏ। Bureau report, Odisha Bhaskar.